କୁକୁଡାଖଣ୍ଡି ବ୍ଲକ ଶିହଲା ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ। ମୁଖ୍ୟ ଅତିଥିଭାବେ ଓଡିଶା ବିଧାନସଭା ବାଚସ୍ପତି ସୁରମା ପାଢ଼ୀ, ପରିବହନମନ୍ତ୍ରୀ ବିଭୁତି ଜେନା, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ବିଇଓ ସନ୍ତୋଷ ମହାପାତ୍ର, ବ୍ଲକ ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ବିଡ଼ିଓ ପଲ୍ଲବୀ ସ୍ୱାଇଁ, ତହସିଲଦାର ସପନ କୁମାର ସାହୁ, ସରପଞ୍ଚ ଗୌରି ଗୌଡ଼, ଏସଏମସି ଚେୟାରମେନ ସୁନିତା ସାହୁ, ବିଦ୍ୟାଳୟର ପ୍ରଧାନଶିକ୍ଷକ ସୁରେନ୍ଦ୍ର ମଳିକ ପ୍ରମୁଖ ମଂଚାସୀନ ହୋଇଥିଲେ। ଶିକ୍ଷକ ହେମନ୍ତ ସେଠୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ 24ଟି ପ୍ରତିଯୋଗିତାରେ ବିଭିନ୍ନ ବିଭାଗରେ ଅଂଶଗ୍ରହଣ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଭିନ୍ନ ଛାତ୍ରଛାତ୍ରୀମାନେ ନୃତ୍ୟ ମାଧ୍ୟମରେ ଅତିଥିମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ବାଚସ୍ପତି, ମନ୍ତ୍ରୀ, ବିଧାୟକ ନୃତ୍ୟ କରୁଥିବା ଛାତ୍ରଛାତ୍ରୀମାନଙ୍କୁ 3000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରିଥିଲେ। 3 ଏବିଓ, 13 ଜଣ ସିଆରସିସି, ଶିକ୍ଷକ ଭବାନୀ ପଟ୍ଟନାୟକଙ୍କ ସହ ବହୁ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ। ବାଚସ୍ପତିଙ୍କ ପୈତୃକ ଗ୍ରାମ ଶିହଲା ହୋଇଥିବାରୁ ସେ ନିଜର ପୁରୁଣା ସ୍ମୃତିକୁ ସାଉଁଟିଥିଲେ। ଦିଗପହଣ୍ଡି ବିଧାୟକ ଗୀତ ଗାଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିବା ଦେଖିବାକୁ ମିଳିଥିଲା।
ପାଏ ବୋଲି ସୁନାର ପଞ୍ଜୁରୀ ଛାଡ଼ି ମୁଁ ଆସିଲି, ବାନ୍ଧି ନେଲା ମତେ ତୁମ ପ୍ରୀତି ବନ୍ଧନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ। ବହୁତ।
ସିଦ୍ଧାନ୍ତ ମହାପାତ୍ର, ସିଦ୍ଧାନ୍ତ ମହାପାତ୍ରକୁ ଆପଣ ବିଧାୟକ ରୂପେ ପାଇଛନ୍ତି ଯେ ନିଜର ସମ୍ପୂର୍ଣ୍ଣ ସମୟକୁ ଲୋକ ପାଇଁ ଦଉଛନ୍ତି। ଏବଂ ମତେ ମୋ ପାଖ, ଏ ପାଖରେ ଦିନ ଥିଲା ଆମ ନିର୍ବାଚନ ମଣ୍ଡଳୀ ମଧ୍ୟ ଗୋପାଳପୁର ଏଇଟା ଥିଲା। ଏ ମାଟି ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ। ଶିହଲାରୁ ଆରମ୍ଭ କରି ଗୋଳନ୍ଥରା ପର୍ଯ୍ୟନ୍ତ, ତାହେଲେ ସିଏ ଲାଞ୍ଜ ପର୍ଯ୍ୟନ୍ତ ବିଲେ ହେଇନଥାନ୍ତା। ଏମିତି କେବେ କରୁଛ ନା ପିଲେ? କିଏ କିଏ କରୁଛ କହିଲେ ହାତ ଟେକିଲ। ଆଜି ସେ ଭଳିଆ ଇଏ 10 ବର୍ଷ ଧରି ଚାଲିଛି, 14ରୁ 24 ପର୍ଯ୍ୟନ୍ତ କୁକୁଡାଖଣ୍ଡି ବ୍ଲକର ନିଆରା ସୁରଭି କାର୍ଯ୍ୟକ୍ରମ। ପରଫର୍ମାନ୍ସ ଏତେ ସୁନ୍ଦର, ତାଙ୍କର ପାଦ ଛନ୍ଦ ପୁରା ଏକଦମ ବଢିଆ ଲାଗୁଥିଲା ଆମକୁ। ତ ପିଲାମାନେ ଏଭଳିଆ ଆସିଲାଣି ନା, ଭୋକ ହେଲାଣି? ଏବେ ଆଉ କିଛି ବ୍ୟବସ୍ଥା ନାହିଁ। ଭୋକ ହେଲା ପରେ ଆଉ କିଛି ନାହିଁ। ଏବେ ଖାଲି ଶୁଣିବ, ନାଟ ଦେଖିବ, ତାପରେ ଯିବ।
ସମସ୍ତେ କହିସାରିଛନ୍ତି, ମୁଁ ଟିକେ ନ କହିଲେ ଭଲ ଲାଗିବନି, କାରଣ ମୁଁ ସବୁବେଳେ ସିଏ ବାଚସ୍ପତି ହୁଅନ୍ତୁ, ମୁଁ ବା ମନ୍ତ୍ରୀ ହୁଏ, କିନ୍ତୁ ମୁଁ ବିଧାନସଭାରେ ମତେ ତାଙ୍କୁ ନାନୀ ଡାକେ। ସବୁବେଳେ ପିଲାବେଳୁ ତାଙ୍କୁ ନାନୀ ଡାକିଛି। ତ ସିଏ ମୋ ନିଜର ନାନୀ, ଏ ମାଟିର ଝିଅ। ଆଜି ଏ ଗାଁରେ ଖୋଜୁଥିଲେ କୋଉ ସ୍କୁଲରେ ମୁଁ ପାଠ ପଢୁଛି, ସେ ସ୍କୁଲ ରହିବ କି ଆଉ ସେ କ୍ଲାସ ଥିବ କି? ଆଜ୍ଞା ମାନେ ବଦଳେଇ ଦେଇଛନ୍ତି ସେ ସ୍କୁଲକୁ ଛାତ ଘର।
ଶିଶୁ ମହୋତ୍ସବ ସୁରଭି 2024ରେ ମୋର ସୌଭାଗ୍ୟ ଯେ ଆଜି ଆମ ପାଖରେ, ମୋ ଆଗରେ ଏତେ ଏତେ କୁନି ଛୁଆମାନେ ସମସ୍ତେ ଏଇଠି ଅଛନ୍ତି। ସବୁଠୁ ବଡ଼ ଖୁସିର କଥା ସେଇଟା ମୋ ପାଇଁ। ତା ସହିତ ଆପଣମାନେ ଯେମିତି ସ୍କୁଲରେ ପାଠ ପଢୁଛନ୍ତି, ଆପଣମାନଙ୍କର ଜଣେ ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଠିକ ସେମିତି ଆମର ବିଧାନସଭାରେ ଆମେ ସବୁ ହଉଛୁ ଛାତ୍ର। ଆମର ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ସେ ବି ଆଜି ବାଚସ୍ପତି ମହୋଦୟ ଆମ ପାଖରେ ଏଇ ଜାଗାରେ ଉପସ୍ଥିତ ଅଛନ୍ତି। ବାଚସ୍ପତି ତ ସେମିତି ଏଇ ମାଟିର।
ତାଳି ଗୋଟେ ହେଇଯାଉ।
ଏ ଯୋଉଠି ଆମେ ଯୋଉ ପ୍ରାଙ୍ଗଣରେ ଆମେ ମାନେ ବସିଛେ, ଏଇଠି ସମସ୍ତେ ଏକତ୍ରିତ ହେଇଛେ। ଏଇ ସ୍କୁଲରେ ଆସିଲା ବେଳେ ମତେ କହୁଥିଲେ ଯେ ଏଇ ଜାଗାରେ ସିଦ୍ଧାନ୍ତ ଭାଇ, ଏଇ ଜାଗାରେ ମୁଁ ପାଠ ପଢିଛି, ଏଇଟା ମୋର କ୍ଲାସ ରୁମ୍ ଏମିତି। ତ ବୁଝିପାରୁଛନ୍ତି, ତେଣୁକରି ଅନେକ ଅନୁଭୂତି କରି ମୋ ହୃଦୟରୁ ବି ତାଙ୍କୁ ବହୁତ ବହୁତ ସଦିଚ୍ଛା ଏବଂ ଅଭିନନ୍ଦନ ମୁଁ ଜଣାଉଛି ଆମର ଏଇ ଶିହଳା ମାଟିକୁ ଆସିଥିବା ପାଇଁ। ତା ସହିତ ଆଉ ଗୋପାଳପୁରର ବିଧାୟକ ବିଭୂତି ଭୂଷଣ ଜେନା ମହୋଦୟ କାର୍ଯ୍ୟ, ଆଉ ସେ ବି ଆଜି ଆମର ଏ ମାଟିକୁ ଆସିଛନ୍ତି, ସେଥିପାଇଁ ସେ ବି ମୋ ପାଇଁ ବହୁତ ବଡ଼ ସୌଭାଗ୍ୟ।
ମୋ ଗାଁ ଶିହଳାର ହାଇ ସ୍କୁଲରେ ଆଜି ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅବସରରେ ଗାଁକୁ ଆସିବାର ସୁଯୋଗ ମିଳିଥିଲା। ଏ ସ୍କୁଲରେ ମୁଁ ପଞ୍ଚମ, ଷଷ୍ଠ ଏବଂ ସପ୍ତମ 2 ବର୍ଷ ପାଠ ପଢ଼ିଛି। ଅନେକ ଅନୁଭବ ସ୍କୁଲ ସହିତ ମୋର ଅଛି ଏବଂ ଆଜି ଯେତେବେଳେ ସ୍କୁଲର, ମୋ ସ୍କୁଲ ଆୟୋଜକ ସ୍କୁଲ ହିସାବରେ ଯେତେବେଳେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ କରୁଛନ୍ତି, ମୋତେ ଡାକିଛନ୍ତି, ମୁଁ ଅତ୍ୟନ୍ତ ଆନନ୍ଦର ସହ ଏଠି ଆସି ପହଞ୍ଚିଥିଲି। ପିଲାଦିନର ଅନେକ ସ୍ମୃତି, କୋଉ ଆମ୍ବ ଗଛରେ ଚଢ଼ିବା, କୋଉ ପୋଖରୀରେ ଗାଧେଇବା, କୋଉ ଗୁଡ଼ିଆ ଘରର ଦେଇକିରି ଗୁଡ଼ିଆ ଘରଠୁ ପକୁଡ଼ି ଚଣା, ସେତେବେଳେ କୁହାଯାଏ ପକୁଡ଼ି ରାଗ ଚଣା ଖାଇବା, ଏ ଅନୁଭବ ସବୁ, ସ୍ମୃତି ସବୁ ଉଜ୍ଜୀବିତ ହେଇଛି। ଦେଖିକିରି ଖୁସି ଲାଗୁଛି। ଆଜି ସ୍କୁଲରେ ପିଲା ସଂଖ୍ୟା ମଧ୍ୟ ବଢିଛି ଏବଂ ପିଲାଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ସୁରଭି ଭଳି କାର୍ଯ୍ୟକ୍ରମ ପିଲାଙ୍କ କେବଳ ପାଠ ପଢା ନୁହେଁ, ପାଠ ପଢା ସହିତ ଅନ୍ତର୍ନିହିତ କଳା କୁଶଳତାର ପରିପ୍ରକାଶ ଏବଂ ପରିବର୍ଦ୍ଧନ ପାଇଁ ଏଭଳି କାର୍ଯ୍ୟକ୍ରମ ହେଉଛି। ଏହା ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ଉପାଦେୟ। ମୋ ଗାଁ ମାଟିକୁ ମୁଁ ଭୁଲି ନାହିଁ କି ଭୁଲିବି ନାହିଁ। ମୋର ଶିକ୍ଷକ ପ୍ରସନ୍ନ ମାଷ୍ଟର ସେତେବେଳେ ଯିଏ ଆମକୁ ପାଠ ପଢଉଥିଲେ, ଆଜି ମୁଁ ହୁଏତ ତାଙ୍କୁ ଦେଖିପାରୁନାହିଁ, କିନ୍ତୁ ମୁଁ ତାଙ୍କର, ଆମେ ସମସ୍ତେ ଅନେକ ଅନେକ ଶିକ୍ଷକଙ୍କୁ ଆମେ ମନେ ରଖିଥିବା ଭିତରେ ମୁଁ ପ୍ରସନ୍ନ ସାର୍ଙ୍କୁ ମଧ୍ୟ ମନେ ରଖିଛି, ଜୁଗୁଡ଼ି ମାଷ୍ଟର ବୋଲି ଯାହାକୁ କୁହନ୍ତି। ଆଉ ସେ ଆମକୁ ବହୁତ ଭଲ ପାଠ ପଢଉଥିଲେ, ସାହିତ୍ୟ, ଇଂରାଜୀ ଏବଂ ସେ ଗୁଣୁଗୁଣଉଥିବା ହିନ୍ଦୀ ଗୀତ ବୋଧହୁଏ ମୋତେ ପ୍ରଥମ ହିନ୍ଦୀ ଅକ୍ଷର ସହିତ ପରିଚିତ କରେଇଥିଲା। ତେଣୁ ମୁଁ ସେ ସବୁ ସ୍ମୃତିର ଆଜି ରୋମନ୍ଥନ କଲି, ଅତ୍ୟନ୍ତ ଆନନ୍ଦ ଅନୁଭବ କଲି। ପିଲାମାନେ ଯଶସ୍ୱୀ ହୁଅନ୍ତୁ, ପିଲାମାନଙ୍କର ମନରେ ଗୋଟିଏ ଉଚ୍ଚତର ଆଶା ରହୁ, ଆଶା ପୂରଣ ପାଇଁ କାର୍ଯ୍ୟ କରନ୍ତୁ, ଏଭଳି ପରାମର୍ଶ ଦେଲି।
ବହୁତ ହୃଦୟସ୍ପର୍ଶୀ ଥିଲା ଯୋଉ ନୃତ୍ୟ ଆମେ ଗୋଟେ ଦୁଇଟି ନୃତ୍ୟ ଆମେ ଦେଖିଲୁ। ବହୁତ ସୁନ୍ଦର ସେ ପରଫର୍ମାନ୍ସ ସବୁ ଥିଲା ଛୁଆମାନଙ୍କର ଏବଂ ଅନ୍ତର୍ନିହିତ ପ୍ରତିଭାର ଯୋଉ ବିକାଶ ପାଇଁ ଯୋଉ କାର୍ଯ୍ୟକ୍ରମ କରାଯାଉଛି ସୁରଭି ଏବଂ ଯୋଉଟା କ୍ଲଷ୍ଟର ମାଧ୍ୟମରୁ ସ୍କୁଲ, ସ୍କୁଲରୁ କ୍ଲଷ୍ଟର, କ୍ଲଷ୍ଟରରୁ ଆସିକି ବ୍ଲକ ସ୍ତରରେ ଆଜି ପହଞ୍ଚିଛି ଏବଂ ଏଇଠୁ ଯୋଉମାନେ ସିଲେକ୍ସନ ହେବେ ସେମାନେ ରାଜ୍ୟ ସ୍ତରକୁ ଯିବେ। ତେଣୁକରି ଇଏ ଆମ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା ଏବଂ ଗର୍ବର କଥା। କିଏ ଜାଣିଛି ସେ ଅନ୍ତର୍ନିହିତ ପ୍ରତିଭା ଭିତରୁ କିଏ କୋଉ ଜାଗାରେ କୋଉଠି ଯାଇକି ପହଞ୍ଚି ପାରିବ। କାହାକୁ ବକ୍ତୃତା ଦିଆଯାଉଛି, ଏଲୋକ୍ୟୁସନ ଦିଆଯାଉଛି, କିଏ ନୃତ୍ୟ, କିଏ ସଙ୍ଗୀତ, କିଏ ଚିତ୍ରାଙ୍କନ, ବିଭିନ୍ନ ବିଭିନ୍ନ ପ୍ରକାର ପାଖାପାଖି 26ଟି ବିଭାଗ ରହିଛି ଏବଂ ସେ 26ଟି ବିଭାଗର ଯେଉଁମାନେ କୃତି ପ୍ରତିଯୋଗୀ ମାନେ ଆଜି ରାଜ୍ୟ ସ୍ତରକୁ ଯିବେ ଏବଂ କିଏ ଜାଣିଛି ସେ ପ୍ରତିଭା ଭିତରୁ କିଏ କୋଉଠି କାଲି ପହଞ୍ଚିବ। ତେଣୁକରି ମୋର ସୌଭାଗ୍ୟ ସେଇଟା ଏବଂ ଦ୍ୱିତୀୟ କଥା ହେଉଛି, ଏ ମାଟିର ଝିଅ ଯିଏ ଓଡ଼ିଶା ବିଧାନସଭାର ଯିଏ ବାଚସ୍ପତି ମହୋଦୟା, ତେଣୁକରି ସିଏ ଆଜି ଆମର ନିମନ୍ତ୍ରିତ ଅତିଥି। ଆଜି ଏ ମାଟିର ଝିଅ ଭାବରେ ଏବଂ ଆମର ଏଇ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ବି ସେ ଆସିକି ଯୋଗ ଦେଇଛନ୍ତି, ସହମତି ପ୍ରଦାନ କରିଥିଲେ ଏବଂ ବହୁତ ଖୁସି ଲାଗିଲା ଯେ ତାଙ୍କ ମୁହଁରୁ ଦ୍ୱିପଦ କଥା ଶୁଣିକି। ତା ସହିତ ଆମର ମାନ୍ୟବର ମନ୍ତ୍ରୀ ତଥା ଗୋପାଳପୁରର ବିଧାୟକ ମହୋଦୟ ବିଭୂତି ଭୂଷଣ ଜେନା ମହୋଦୟ, ସେ ବି ଆଜି ଆସିଥିଲେ। ତା ସହିତ ସମସ୍ତ ଯେଉଁମାନେ ନିର୍ବାଚିତ ପ୍ରତିନିଧି ତଥା ଆମର ଯେଉଁମାନେ ବି କାର୍ଯ୍ୟକର୍ତ୍ତା ବା ଅଧିକାରୀମାନେ, ସମସ୍ତଙ୍କ ସହିତ ବା ଯେଉଁ ଭାବରେ ସୁଚାରୁ ରୂପେ ଆୟୋଜନ କରା
ଗଞ୍ଜାମରୁ ଏପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ସଭ୍ୟ ସମାଜ।